ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ରାଇସ୍ ଖଡ଼ା ଶାଗ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନେଇଛି ରାଇସ୍ ଖଡ଼ା ଶାଗ, ବଡ଼ି, ପିଆଜ, ସୋରିଷ ତେଲ, ଲୁଣ ଆଉ ଗୋଟେ ଶୁଖା ଲଙ୍କା। ଏବେ ମୁଁ ଗ୍ୟାସରେ ଗୋଟେ କଢ଼େଇ ନେଉଛି। କଢ଼େଇଟା ଗରମ ହେଲା ପରେ ଏଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲଟା ଗରମ ହୋଇଗଲା ପରେ ଏବେ ମୁଁ ନେଉଛି ହାଫ୍ ଚାମଚ ସୋରିଷ। ସୋରିଷଟା ଫୁଟିଗଲା ପରେ ଏଥିରେ ଦେଇଦେବା କଖାରୁ ବଡ଼ି। ଏହାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବେଶୀ ସମୟ ଭାଜିବେନି, ବଡ଼ି ପୋଡ଼ିଯିବ। ଏବେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଦେଇଦେବା ଗୋଟିଏ ଶୁଖା ଲଙ୍କା। ଏବେ ପିଆଜଟାକୁ ଭଲ ଭାବରେ ଭାଜି ନେବା। ଏହି ଶାଗରେ ଆପଣ ଟମାଟୋ ବି ନେଇପାରିବେ। ଏବେ ପିଆଜଟା ଭଲ ଭାବରେ ଭାଜି ହୋଇଗଲାଣି। ପିଆଜକୁ ବେଶୀ ସମୟ ଭାଜିବାନି। ଏବେ ଏଥିରେ ଦେଇଦେବା ଶାଗ। ଶାଗକୁ ପ୍ରଥମେ ଭଲ ଭାବରେ ବାଛି ନେବା, ଧୋଇକି ନେବା। ମୁଁ ଏଠି ଆଗରୁ ଧୋଇକି ରଖିଥିଲି। ଶାଗକୁ ଆପଣ କାଟିକି ବି ନେଇପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଶାଗଟାକୁ ଭଲ ଭାବରେ ମିକ୍ସ କରିନେବା। ଶାଗଟା ଏବେ ଯେ ପର୍ଯ୍ୟନ୍ତ ସିଝି ନଯାଇଛି ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଶାଗଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ଶାଗଟାକୁ ସିଝିବା ପାଇଁ ଆମେ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେବା। 1 ମିନିଟ୍ ପରେ ଆମେ ଶାଗକୁ ଖୋଲିକି ଦେଖିନେବା। ଏବେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଶାଗରେ ଏବେ ପାଣି ବାହାରି ଆସିଲାଣି। ଏଥିରେ ପାଣି ଦେବାର ଦରକାର ନାହିଁ। ଲୁଣ ପଡ଼ିଗଲେ ଶାଗରେ ଆପେ ପାଣି ବାହାରି ଆସେ। ଏବେ ୟାକୁ ଏମିତି ପୁଣି ଢାଙ୍କିକି ଶାଗଟା ସିଝିବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପାଣିଟା ଶୁଖିବା ପର୍ଯ୍ୟନ୍ତ ଶାଗକୁ ଏମିତି ଭାଜିବା। ପାଣିଟା ଏବେ ଶୁଖିଗଲାଣି। ଶାଗଟା ହେବା ପର୍ଯ୍ୟନ୍ତ ଏବେ ୟାକୁ ଘାଣ୍ଟି ନେବା। ଦେଖନ୍ତୁ, ପାଣି ଶୁଖି ଯାଇଥିବାରୁ ଶାଗଟା ତଲେ ଲାଗିଯାଇପାରେ, ସେଥିପାଇଁ ୟାକୁ ଘାଣ୍ଟି ନେବା ଭଲ ଭାବରେ। ଏମିତି ଭାବରେ ଶାଗକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଶାଗଟା ହୋଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଏକ ନୂଆ ରେସିପି ସହିତ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।